ପରୀକ୍ଷା ଦେଉଥିବା ବେଳେ ଦଶମ ଶ୍ରେଣୀ ଛାତ୍ର ମୃତ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରିଚାଳିତ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା କୁନା ପୂଜାରୀ ନାମକ ଜନୈକ ପରୀକ୍ଷାର୍ଥୀ ମୃତ୍ୟୁବରଣ କରିବା ଭଳି ଏକ ଅଭାବନୀୟ ଘଟଣା ଦାମନଯୋଡ଼ି ସରସ୍ୱତୀ ବିଦ୍ୟା ମନ୍ଦିର ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି। ଖବର ନେବାରେ ଜଣାପଡ଼ିଛି ଯେ ଗୁରୁବାର ଦିନ ସାଧାରଣ ବିଜ୍ଞାନ ପରୀକ୍ଷା ପାଇଁ ସବୁ ପିଲାଙ୍କ ଭଳି କୁନା ମଧ୍ୟ ସ୍ୱାଭାବିକ ଭାବେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରି ପରୀକ୍ଷା ଦେଉଥିଲେ। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ କୁନା ହଠାତ୍ ମୂର୍ଚ୍ଛା ହୋଇଯିବାରୁ ହଲ୍ରେ ଥିବା ପରିଦର୍ଶକ ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ସ୍ଥିତି ସଙ୍କଟାପନ୍ନ ହେବାରୁ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ପିଲାଟିକୁ ତୁରନ୍ତ ନାଲକୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଲାଟିର ମୃତ୍ୟୁ ହୋଇଥିଲା। ତେବେ ପିଲାଟିର ମୂର୍ଚ୍ଛା ରୋଗ ଥିବା, ଏହା ପୂର୍ବରୁ ଅନେକ ଥର ଏହି ରୋଗରେ ମୂର୍ଚ୍ଛିତ ହୋଇଥିବା ମୃତକର ବାପା ରାମ ପୂଜାରୀ କହିଛନ୍ତି। ଖବର ପାଇ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇଛନ୍ତି। ମୃତ ଛାତ୍ର ଜଣକ ମାଥାଲପୁଟ ସ୍ଥିତ ମାଲୁସନ୍ତା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଯୋଗୁଁ ଦାମନଯୋଡ଼ିରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ଜିଲ୍ଲାର ନିକୁଞ୍ଜ କିଶୋର ସାବଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।